जय हिंद दोस्तों।
Hello friends, welcome to my channel. ଆଉ ମୁଁ ଭିଡ଼ିଓ କରିବିନି ବୋଲି ଭାବୁଥିଲି, ଏବେ ରାତି ଟାଇମ୍ଟା କ'ଣ ଭିଡ଼ିଓ କରିବି, କିନ୍ତୁ ଏବେ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିଦେଲି, କାରଣ ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିଦେବା ବୋଲି। ସେଥିପାଇଁ ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କଲି। ଆମର ତ ମୋଟୋ ଭ୍ଲଗ୍ ଚ୍ୟାନେଲ୍, ତ ମୋଟୋ ଭ୍ଲଗ୍ରେ ଦେଖିବା ରାସ୍ତାରେ କ'ଣ କ'ଣ ହେଉଛି ନ ନାହିଁ, ଦେଖି ଦେଖି ଯିବା। ତ ଭାଇମାନେ କି ଭଉଣୀମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ କଲ୍ ଆସିଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଥିଲି, କିନ୍ତୁ ଆମେ କଥା ଭିତରେ ଅଲରେଡ଼ି ବହୁତ ବାଟ ପଳେଇ ଆସିଲେଣି। ତ ମୁଁ ଏବେ ଆକ୍ଚୁଆଲି ଆସିଥିଲି ଗୋଟେ ମାର୍କେଟିଂ ପାଇଁ, ଜଷ୍ଟ କିଛି ଜିନିଷ ମାର୍କେଟିଂ କରିକି ଘରକୁ ରିଟର୍ନ କରୁଛି। ଭାଇ, ଭୁବନେଶ୍ୱରରେ ଯେତେ ଟ୍ରାଫିକ୍, ରାତି 10ଟା ଯାଏଁ ବି ଟ୍ରାଫିକ୍ ରହୁଛି। ଏବେ ଅଲରେଡ଼ି ମାନେ ମୋତେ ଲାଗୁଛି ବେଳାବେଳି ଟାଇମ୍ ହେଇଯିବଣି 10ଟା, 10ଟା 10 ଭଳିଆ, କିନ୍ତୁ ଟ୍ରାଫିକ୍ର ମାନେ ଟାଇମିଂ ନାହିଁ। କୋଉଦିନ ଏଇ ରୋଡ଼ରେ ସବୁଦିନ ମୁଁ ଯିବା ଆସିବା କରେ, କେତେବେଳେ 9ଟା ବେଳେ ଟ୍ରାଫିକ୍ ନଥିବ, କେତେବେଳେ ରାତି 10ଟା, 10:30 ବେଳକୁ ଟ୍ରାଫିକ୍ ରହିଯାଇଥିବ। ମାନେ କିଛି ଗ୍ୟାରେଣ୍ଟି ନାହିଁ ଟ୍ରାଫିକ୍ର ଭୁବନେଶ୍ୱର ଉପରେ, କେତେବେଳେ କେଉଁ ରୁଟ୍ରେ ଟ୍ରାଫିକ୍ ଇଏ କରୁଛି। ତ ଛାଡ଼, ଟ୍ରାଫିକ୍ ତ ଟ୍ରାଫିକ୍ ବାଟରେ ରହିବ, ତ ଆମେ ଆମ ବାଟରେ କଟି କାଟିକି ଯିବାର ଅଛି, କିଛି ଅସୁବିଧା ନାହିଁ। ମାଗା।
Control. Control.
Traffic ବି ମାନୁନାହାନ୍ତି ମାଗା, ଏମିତି ରଙ୍ଗ ରୁଟ୍ରେ ଆସୁଛନ୍ତି, ମନେ ମନେ ଗିଆଳିଆ। ଆକ୍ଚୁଆଲି ମାର୍କେଟ ମୁଁ ଆସିଥିଲି, ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରୁ ମୋ ରୁମ୍ଟା ବହୁତ କମ୍ ବାଟ। ମୁଁ ଭାବୁଥିଲି ଭିଡ଼ିଓ କରିବି କି କରିବିନି, ତ ପୁଣି ଇଚ୍ଛା ହେଲା, କହିଲି ନାଇଁ, ଦିନ ବେଳେ ସଦାବେଳେ ଭିଡ଼ିଓ ପଡ଼ୁଛି, ଆଜି ଗୋଟେ ନାଇଟ୍ର ଭିଡ଼ିଓ ପକେଇଦେବା, ତ ମୋର ସବୁ ଅଡ଼ିଏନ୍ସ ମାନେ ଦେଖନ୍ତୁ। ତ ସେଥିପାଇଁ ମୁଁ ଗୋଟେ ନାଇଟ୍ରେ ଭିଡ଼ିଓ କଲି। ତ ଦେଖିଲା ବେଳକୁ ନାଇଟ୍ ଭିଡ଼ିଓଟାରେ ବି, ଦିନ ବେଳେ ଭିଡ଼ିଓ କରୁଛି ଟ୍ରାଫିକ୍ ଜାମ୍, ରାତିରେ ଭିଡ଼ିଓ କରୁଛି ଟ୍ରାଫିକ୍ ଜାମ୍। ତ ମୋ ପାଖରେ କିଛି ଅପସନ୍ ହିଁ ନାହିଁ ୱିଦାଉଟ୍ ଟ୍ରାଫିକ୍ରେ ଭିଡ଼ିଓ କରିବା ପାଇଁ। କିନ୍ତୁ ବହୁତ ଜଲ୍ଦି ୱିଦାଉଟ୍ ଟ୍ରାଫିକ୍ରେ ଗୋଟେ ମସ୍ତ ବାଲା ଭିଡ଼ିଓ ଆଣିବି ମୁଁ, ପୁରା ଟ୍ରାଭେଲିଂ ଭିଡ଼ିଓ ଗୋଟେ ମସ୍ତ। ଆମେ ଗୋଟେ ବହୁତ ବଡ଼ ଜାଗା ଗୋଟେ ଯିବାର ଅଛି, ତ ସେଇ ଜାଗାରୁ ଯାଇକି ପୁରା ସବୁ ଜାଗାର ଲୋକେସନ୍ ସହିତ ପୁରା ଭିଡ଼ିଓଟା ମୋବାଇଲ ହେବାକୁ ଯାଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଭିଡ଼ିଓ ମାନେ ଜବରଦସ୍ତ ଭିଡ଼ିଓ ଆସିବାର ଅଛି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ରାସ୍ତା ଜାମ୍ ରହୁଛି ବୋଲି କଥାରେ ଏପଟ ସେପଟ ହେଉଛି। କ'ଣ ପାଇଁ ନା ରାସ୍ତାକୁ ଅନେଇ ଗାଡ଼ି ଚଲେଇବାକୁ ପଡ଼ୁଛି, କହିବାରେ କିଛି କଥା ନାହିଁ। ରାସ୍ତା ଜାମ୍ ରହିଯାଉଛି ବୋଲି ମେ ବି ମୁଁ ଯେଉଁଟା କହିବାକୁ ଚାହୁଁଛି ସେଟା କହିପାରୁନି। ଏବେ ଭାଇ ମୁଁ ବିଶ୍ୱାସ କରିବେନି, ଟୋଟାଲ ଝାରପଡ଼ା ଉପରେ ଅଛି। ଝାରପଡ଼ା କଥା ତ କହିଲେ ସରିବନି, କିନ୍ତୁ ମାନେ ପର୍ଟିକୁଲାର ମୁଁ କହିବାକୁ ଗଲେ ମାନେ ଏଇଠି ଗୋଟେ ଅଲଗା ପ୍ରକାର ସ୍କିମ୍ ଚାଲିଛି ଭାଇ। ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ରୁମ୍ ସିଫ୍ଟ କରିଛି ଅଲରେଡ଼ି ଝାରପଡ଼ାକୁ। ତ ଝାରପଡ଼ାରେ ଅଲରେଡ଼ି ଯେତେବେଳେ ଦେଖିବେ ରାସ୍ତା ଖୋଳା ହେଇ ଚାଲିଛି। ଆଉ ରାସ୍ତା ଏମିତି ଖୋଳା ହେଉଛି ଯେ ମାନେ ଏମିତି ଆପଣ ଭାବିବେ ରାସ୍ତା ତଳୁ ସୁନା ବାହାରୁଛି, ସତିକା ଲୋକମାନଙ୍କୁ ଡାଇଭର୍ଟ କରାହେଇକି ରାସ୍ତା ଖୋଳା ହେଉଛି। ଭାଇ, ଆଜି ଖୋଳା ହେଇଥିବ, ତାକୁ କ୍ଲୋଜ୍ କରାହେଇଯାଇଥିବ, ପୁଣି ତାକୁ ପୁଣି ଖୋଳି ଦେଇଥିବେ। ମାନେ ମୋତେ ଲାଗୁଛି ଯେମିତି କଣ୍ଟ୍ରାକ୍ଟର ମାନେ ରୋଡ ଉପରେ ଲୁଡୁ ଖେଳୁଛନ୍ତି, ଯେମିତି ଲୁଡୁ ଯୋଉଠି ଗୁଲି ପଡ଼ିଲା ସେଇଠି ଖୋଳିଦିଅ, ଏମିତି ଖୋଳୁଛନ୍ତି ଭାଇ। ରାସ୍ତାରେ ଗାଡ଼ି ଚଲେଇବା ବି ମାନେ ପୁରା ବିରକ୍ତି ଲାଗୁଛି। ଆଉ ଏମିତି ରାସ୍ତାରେ ଗାଡ଼ି ଚଲେଇବା ମାନେ ବିଶ୍ୱାସ କରନ୍ତୁ, ଆପଣ ନିଜ ଗାଡ଼ିର ଯେତେ କେୟାର ବି ନିଅନ୍ତୁ, ଗାଡ଼ି ଟୋଟାଲ ରହିବନି। ଗାଡ଼ି ପୁରା ସସ୍ପେନସନ୍ ପୁରା ଡ୍ୟାମେଜ ହେବାଟା 100%। ଗୋଟେ ମାସରୁ 2 ମାସ ଭିତରେ ଆପଣ ନୂଆ ସସ୍ପେନସନ୍ ହିଁ ପକେଇବେ। ଆଉ ନୂଆ ଗାଡ଼ି ଯେଉଁମାନେ ସବୁ କାର୍ ରଖିଛନ୍ତି ଘରେ, ମାନେ ସେମାନେ ଭୁଲିଗଲେଣି କାର୍ ଅଛି ନା ନାହିଁ ଆମ ଘରେ, କାରଣ ତାଙ୍କ ଘର ଆଗରେ ତ ଖୋଳା ହେଇଯାଉଛି। ସେମାନେ ଭାବୁଛନ୍ତି ଆମ କାର୍ ଆଉ ବାହାରିବନି, ସେମାନେ ଓଲା ଉବର ସବୁ ବୁକ୍ କରିକି ବାହାରୁଛନ୍ତି। ଆଉ ଏମିତି ଖୋଳୁଛନ୍ତି, ମାନେ ଆପଣ ଭାବିବେ ଯେମିତି ମାନେ ଝାରପଡ଼ାରେ ଅଲରେଡ଼ି ମାନେ ସବୁ କୋଇଲା ନହେଲେ ସୁନା ନହେଲେ ହୀରା ବାହାରୁଛି ମାଟି ତଳୁ। ଭାଇ, ପାଇପ୍ ପକଉଛନ୍ତି, ଖୋଳୁଛନ୍ତି, ପୁଣି ପାଇପ୍ ପକଉଛନ୍ତି, ଖୋଳୁଛନ୍ତି। ସେ ଅଲଗା ପ୍ରକାର ରାସ୍ତାକୁ ପୁରା କଚଡ଼ା କରିଦେଇଛନ୍ତି। ମୁଁ ବହୁତ ଛୋଟ ଭିଡ଼ିଓଟା ଏଇଟା ବନେଇଲି, କ'ଣ ପାଇଁ ନା ରୁମ୍ଟା ବହୁତ ପାଖଟି, ଏତିକିରେ ଆମେ ରଖିବା। ଯଦି ଆପଣ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚ୍ୟାନେଲକୁ ପୁରା ଆପଣ ସଦାବେଳେ ଦେଖିକି ରଖନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆହୁରି ଛାଡ଼ିବି। ଯେମିତିଆ ଭିଡ଼ିଓ ବି ଆପଣ ଆଗରୁ କେଉଁ ଚ୍ୟାନେଲରେ ଦେଖିନଥିବେ, ଦେଖନ୍ତୁ ଆଉ ମୋ ଚ୍ୟାନେଲ ଆପଣ ଭିଜିଟ୍ କରିକି ଏନ୍ଜୟ କରନ୍ତୁ। ଠିକ୍ ଅଛି, ରହିଲି, ବାଏ ବାଏ।